ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍ ଯାହା କିଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଆସୁଛି କି ଆଜି ଆଉ ଆସନ୍ତାକାଲି ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଟିକେ ବୃଦ୍ଧି ପାଇବ। ତା ଛଡ଼ା କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ତ କେଉଁ କେଉଁ ଜିଲ୍ଲାମାନଙ୍କୁ କେତେ ମାତ୍ରାରେ ବର୍ଷା ହେବାର ସମ୍ଭାବନା ଅଛି, ତା ଛଡ଼ା ଶୁଣିବା ପାଇଁ ମିଳୁଛି କି 3ରୁ 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ, କ'ଣ ଏଥିରେ ସତ୍ୟତା ଅଛି, ଆଉ ଯଦି ଲାଗିକି ରହେ ତାହେଲେ କେଉଁ କେଉଁ ଜିଲ୍ଲାମାନଙ୍କରେ ଅଧିକ ପ୍ରଭାବ ବିସ୍ତାର କରିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଉଥିବା ପାଇଁ ଏ ଅମ୍ଳାନ ନାୟକ ଚ୍ୟାନେଲକୁ 5.5 ଲକ୍ଷରୁ ଉର୍ଦ୍ଧ୍ୱ ସବସ୍କ୍ରାଇବର ମାଇଲଷ୍ଟୋନ୍ ଆପଣମାନେ ଆଜି ପାର କରିଦେଲେ। ତା ଛଡ଼ା ନମ୍ବର 1 ୱେଦର ଫରକାଷ୍ଟ ଚ୍ୟାନେଲ୍ ବନିବା ପାଇଁ ଆପଣ ସମସ୍ତଙ୍କ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଦେବା ପାଇଁ ଟିକେ ଭୁଲି ଯାଉଛନ୍ତି, କିନ୍ତୁ ଏବେଠାରୁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ କି ଆଜି ମଧ୍ୟ ଆମ ଓଡ଼ିଶାର କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ହେବାର ସମ୍ଭାବନା ଅଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି, ଯେଉଁଥିପାଇଁ କି ଆମ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଭୁବନେଶ୍ୱର ତରଫରୁ 10ଟି ପାଖାପାଖି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂର ମାନେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ହେବାର ମଧ୍ୟ ସମ୍ଭାବନା ଅଛି। ଆଉ ଆପଣମାନେ ନିହାତି ଜାଣିକି ରଖନ୍ତୁ, ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, ଏଇଥିପାଇଁ କି ଏଇ ଅଦିନିଆ ବର୍ଷା ପାଇଁ ଆମର ବହୁତ କିଛି ଫସଲ ହାନି ହେଉଛି। ଗତ ଭିଡ଼ିଓରେ ମୁଁ ଯେମିତି କହିଥିଲି କି କିଛି ରୁରାଲ୍ ଏରିଆ ମାନଙ୍କରେ ମୁଁ ଯାଇଥିଲି, ଯେଉଁଠିକି ବହୁତ ପନିପରିବା, ଯେଉଁ ଶୀତଦିନିଆ ପନିପରିବା ଅମଳ କରାଯାଏ, ବହୁତ ମାତ୍ରାରେ ପ୍ରଭାବିତ ହେଇଛି, ବହୁତ ମାତ୍ରାରେ ନଷ୍ଟ ମଧ୍ୟ ହେଇଛି। ତା ଛଡ଼ା ଏଇ ଅଦିନିଆ ବର୍ଷା ପାଇଁ ବହୁତ କିଛି ଧାନ ଯେଉଁ ଅମଳ ହେଇଥିଲା ମଣ୍ଡିରେ ବର୍ତ୍ତମାନ ପଡ଼ିକି ରହିଛି, ପାଣିରେ ଭିଜିକି ଧାନ ମଧ୍ୟ ନଷ୍ଟ ହେଲାଣି ଆମ ବହୁତ କୃଷକ ଭାଇମାନଙ୍କର। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଏକ୍ସଟ୍ରା ପ୍ରୋଟେକ୍ସନ୍ ଆପଣମାନଙ୍କ ଅମଳ ଫସଲକୁ ଟିକେ ଦିଅନ୍ତୁ ଆଉ ଭଲ ଭାବେ ତାକୁ ଘୋଡ଼େଇକି ରଖନ୍ତୁ। ଧାନ ମଣ୍ଡିରେ ବି ଯଦି ଆପଣମାନେ ଧାନ ରଖିଛନ୍ତି ଷ୍ଟକ୍ କରିକି, ତାକୁ ମଧ୍ୟ ଭଲ ଭାବେ ପଲିଥିନରେ ଘୋଡ଼େଇକି ରଖନ୍ତୁ, ଯାହାଦ୍ୱାରା ଫସଲ ନଷ୍ଟ ହେବାର ଆଶଙ୍କା ଟିକେ କମ୍ ରହିବ। ଓକେ, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଉପକୂଳ ଓଡ଼ିଶା ହେଉ କିମ୍ବା ଆମର ଉତ୍ତର ଓଡ଼ିଶା ହେଉ, ମ୍ୟାକ୍ସିମମ୍ ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଟିକେ 2-3 ଦିନ ପର୍ଯ୍ୟନ୍ତ ରହିବ। କାରଣ କ'ଣ ନା ବଙ୍ଗୋପସାଗରରୁ ଯେଉଁ ମଏଶ୍ଚର ୱିଣ୍ଡ ଫ୍ଲୋ ହେଉଛି ଆମ ଓଡ଼ିଶା ଆଡ଼କୁ, ତା ଛଡ଼ା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ପ୍ରଭାବରେ ଦୁଇଟି ଯାକ ୱିଣ୍ଡର କମ୍ବିନେସନରେ ଏକ ଆଣ୍ଟି ସାଇକ୍ଲୋନିକ୍ ସାର୍କୁଲେସନ୍ କ୍ରିଏଟ୍ ହେଇଛି ଆମ ଓଡ଼ିଶା ଉପରେ ଆଉ ପାଖାପାଖି ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ ଏରିଆ ମାନଙ୍କରେ, ଯେଉଁଥିପାଇଁ କି 2ରୁ 3 ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ବର୍ଷା ହାଲକା ଝିପିଝିପି ଲାଗିକି ରହିପାରେ। ପ୍ରବଳ ମାତ୍ରାରେ ବର୍ଷା କୌଣସି ମତେ ବି ହେବନି କି ଏମିତି ବର୍ଷା ହେବନି କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ କିମ୍ବା ଆପଣଙ୍କର ଜଳମଣ୍ଡି ପରିସ୍ଥିତି ସୃଷ୍ଟି ହେବ, ଏମିତି ଜମାରୁ ନୁହେଁ। ବର୍ଷା ଦ୍ୱାରା କ'ଣ ପ୍ରଭାବ ପଡ଼ିବ ନା କିଛି ଥଣ୍ଡାର ପରିମାଣ ବୃଦ୍ଧି ପାଇବ 2-3 ଦିନ ପରେ, ମାନେ ବର୍ଷା ସମ୍ପୂର୍ଣ୍ଣ ମାତ୍ରାରେ ଛାଡ଼ିଲା ପରେ। ତା ଛଡ଼ା କିଛି ଫସଲ ହାନି ହେବାର ମଧ୍ୟ ଆଶଙ୍କା ରହୁଛି। ସେଥିପାଇଁ ଆପଣମାନେ ନିହାତି ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ। ଆଉ ଆପଣମାନଙ୍କୁ ପ୍ରଥମରୁ ମୁଁ ଯେମିତି ଜଣାଇଥିଲି, ଗତକାଲି ଯେଉଁ ବର୍ଷା ହେଇଥିଲା, ମୁଁ ପ୍ରଥମେ ଜଣାଇଥିଲି କି ବର୍ଷା ନିହାତି ମାତ୍ରାରେ ହେବ, ଆଉ ଆପଣମାନେ ସମସ୍ତେ ମଧ୍ୟ ଦେଖିବା ପାଇଁ ପାଇଥିଲେ। ବହୁତ ସାଙ୍ଗମାନେ, ଭାଇମାନେ କମେଣ୍ଟରେ ମଧ୍ୟ ଲେଖିଥିଲେ, ପ୍ରେଡ଼ିକ୍ସନ୍ ମୋର ଠିକ୍ ହେଇଥିଲା। ଏଇଥିପାଇଁ ମୁଁ ଭଲ ଭାବେ ଆନାଲିସିସ୍ କରିକି ଆପଣମାନଙ୍କୁ ଜଣାଏ, ଯେଉଁଥିପାଇଁ କି ଆପଣଙ୍କର କିଛି ନା କିଛି କାମରେ ଆସିପାରେ। ଓକେ, ଆଉ ଆଜି ମଧ୍ୟ କହୁଛି କି କିଛି ଏରିଆ ମାନଙ୍କରେ ଝିପଝିପ୍ ବର୍ଷା ଲାଗିକି ରହିପାରେ, ତ ନିହାତି ଆପଣମାନେ ସଚେତନ ରୁହନ୍ତୁ। ତା ଛଡ଼ା ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣଙ୍କ ଏରିଆରେ ଗତକାଲିର ଭିଡ଼ିଓ ଭଳି ଯେମିତି ଆପଣମାନେ କମେଣ୍ଟରେ ଲେଖିଥିଲେ, ଆପଣଙ୍କ ଜିଲ୍ଲାମାନଙ୍କରେ ଆପଣ ଯେଉଁ ଏରିଆରେ ରହୁଛନ୍ତି ସେ ଏରିଆରେ ବର୍ତ୍ତମାନର ପାଣିପାଗର ସୂଚନା କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ। ବର୍ଷା ହେଉଛି କି କୋହଲା ପାଗ କରିଛି କି କେତେ ମାତ୍ରାରେ ବର୍ଷା ହେଉଛି, ଝିପଝିପ୍ ବର୍ଷା ହେଉଛି କି ଅଧିକ ମାତ୍ରାରେ ବର୍ଷାର ପରିମାଣ ଅଛି, ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେଉଁମାନେ ବି ଯେକୌଣସି ଏରିଆରୁ ଏ ଭିଡ଼ିଓ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେଉଁ କେଉଁ ସ୍ଥାନମାନଙ୍କରେ ବର୍ଷାର ପରିମାଣ କେତେ ମାତ୍ରାରେ ଅଛି କିମ୍ବା ପାଣିପାଗର ସୂଚନା କ'ଣ ଅଛି। ସେଥିପାଇଁ ନିହାତି ଆପଣମାନେ ଗୋଟେ କମେଣ୍ଟରେ ଲେଖନ୍ତୁ। ତା ଛଡ଼ା ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ଆମ ୱେଦର ଫରକାଷ୍ଟ ଡିପାର୍ଟମେଣ୍ଟ ତରଫରୁ କି ଆସନ୍ତା 24 ଘଣ୍ଟା ମଧ୍ୟରେ ଆମ ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବ କି କମିଯିବ କି ସମ୍ପୂର୍ଣ୍ଣ ମାତ୍ରାରେ ବର୍ଷା କଟିଯିବ, ଯାହା ବି କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି। ଆପଣମାନେ ତାକୁ ଦେଖିକି ନିହାତି ଭାବେ କନଫର୍ମ ହୋଇପାରିବେ କି ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗର ସୂଚନା କ'ଣ ରହିବ ବା ବର୍ଷାର ପରିମାଣ କେତେ ମାତ୍ରାରେ ରହିବ। ଓକେ, ତ ଏଇଟା ଥିଲା ବର୍ତ୍ତମାନର ଆମ ଓଡ଼ିଶାରେ ହେଉଥିବା ବର୍ଷା କିମ୍ବା ପାଣିପାଗର କିଛି ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ନିହାତି ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆପଣମାନଙ୍କର ଆମମାନଙ୍କର ଗୋଟିଏ ଭିଡ଼ିଓ ସେୟାର ଦ୍ୱାରା ଯଦି ଜଣେ ବି କେହି ତାଙ୍କର ଅମଳ ଫସଲକୁ ସୁରକ୍ଷା ଦେଇପାରିଲେ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ ନୋ ଡାଉଟ୍ କିଛି ବି ମିଳିବନି, କିନ୍ତୁ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ମିଳିବ କି ଆମେ ଗୋଟେ ଭଲ ଭିଡ଼ିଓ ସେୟାର କଲେ ନିହାତି କାହାର ନା କାହାର ନିଶ୍ଚିତ କିଛି ନା କିଛି କାମରେ ଆସିପାରେ। କାରଣ ଆମେମାନେ ବହୁତ ଅଳିଆ ଭିଡ଼ିଓକୁ ଭାଇରାଲ୍ କରିଦିଅନ୍ତି, ଯେଉଁଟାକି ବହୁତ ଭାଇମାନଙ୍କର ସାଙ୍ଗମାନଙ୍କର ଟାଇମ୍କୁ ୱେଷ୍ଟ କରେ। କିନ୍ତୁ ଏଇଟା ଗୋଟେ ଭଲ ଭିଡ଼ିଓ, କାହାର ନା କାହାର ଟାଇମ୍କୁ ବେଷ୍ଟ କରିପାରେ ଆଉ ସେମାନଙ୍କର ଫସଲକୁ ସୁରକ୍ଷା ଦେଇପାରେ। ତ ସେଥିପାଇଁ ନିହାତି ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଏମିତି ସତ ଏବଂ ପରଫେକ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.